Welcome back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଆଜି କୌଣସି ଭ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରିନି। ଆଜି ମୁଁ ସେୟାର କରିବା ପାଇଁ ଯାଉଛି ଆପଣମାନଙ୍କ ସହିତ ୱେଡ଼ିଂ ଜୁଏଲାରୀ ହଲ୍। ତ ଏଇଟା ଗୋଲ୍ଡ ଜୁଏଲାରୀ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିନି, ବଟ୍ ହଁ, ଯେଉଁ ବି ସବୁ ଆର୍ଟିଫିସିଆଲ ଜୁଏଲାରୀ ମୁଁ ୱେର୍ କରିଥିଲି ବାହାଘରରେ ଆଉ ବାହାଘର ପାଇଁ କ'ଣ କ'ଣ ସବୁ କିଣିଥିଲି ଆର୍ଟିଫିସିଆଲ ଜୁଏଲାରୀ, ସେଇ ସବୁ ବି ଆପଣମାନେ ଜାଣିଛନ୍ତି, ବହୁତ ପ୍ରାଇସ୍ ଲାଗେ। ମୁଁ ବହୁତ ବାଛି ବାଛିକି ଯାଇକି କିଣିକି ନେଇକି ଆସିଥିଲି। ଅବଭିୟସଲି ନିଜର ୱେଡ଼ିଂ ମାନେ ଗୋଟେ ସେଟା ସମସ୍ତଙ୍କ ପାଇଁ, ସବୁ ଝିଅ ପାଇଁ ଗୋଟେ ଡ୍ରିମ୍ ଥାଏ। ତ ସମସ୍ତେ ସମସ୍ତଙ୍କ ପାଇଁ ଯେତିକି ସ୍ପେଶିଆଲ ଜିନିଷ ସେଇ ସବୁ ହିଁ କିଣିଥାନ୍ତି। ତ ସେମିତି ମୁଁ ବି ବହୁତ ଖୋଜି ଖୋଜିକି ସବୁ ନେଇକି ଆସିଥିଲି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଏଇ ଭିଡ଼ିଓଟି ସେୟାର କରେ। ତ ମୁଁ କ'ଣ କ'ଣ ସବୁ ସପିଂ କରିଥିଲି ଆଉ କ'ଣ କ'ଣ ସବୁ ମୁଁ ପିନ୍ଧିଥିଲି ଲେହେଙ୍ଗା ସହିତ ସ୍ପେଶିଆଲି, ସେଇ ସବୁ ଆଜି ସେୟାର କରୁଛି। ଗୋଲ୍ଡ ଜୁଏଲାରୀ ଯାକ ମୁଁ ଆଉ ଦିନେ କେବେ ଲକରରୁ କାଢ଼ିଲା ପରେ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଏଇଠି ଗୋଟେ ବକ୍ସ ଭିତରେ ଏମିତି ମୁଁ ସବୁ ଯାକକୁ ରଖିଛି। ଏଠି ଦେଖିପାରୁଥିବେ, ସବୁ ଯାକ ଜୁଏଲାରୀ ଏଇଠି ଅଛି। ଆହୁରି ବି କିଛି କିଛି ଏପଟ ସେପଟ ହେଇକି ଅଛି, ବଟ୍ ଏଇଠି ଏବେ ଯେତିକି ମୋ ପାଖରେ ଅଛି ମୁଁ ସବୁ କିଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଗୋଟେ ଗୋଟେ କରିକି ମୁଁ ଦେଖେଇବି। ତ ସବୁଠୁ ଫାଷ୍ଟରେ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଝୁମକାଟେ ପିନ୍ଧିଛି। ଏଇଟା ଦେଖିପାରୁଥିବେ, ଏଇଟା କୁନ୍ଦନର ଝୁମକା। ଏଇଟା ଆକ୍ଚୁଆଲି ଗୋଟେ ହାରର ସେଟ୍। ହାରଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ହେଉଛି ଇୟରିଙ୍ଗସଟା। ଏଇଟା ବହୁତ ସୁନ୍ଦର, ମାନେ ଗୋଟେ ଝୁମକା ପ୍ୟାଟର୍ନରେ ଅଛି। ଆଉ ଏମିତି ସବୁ ଦେଖିପାରୁଥିବେ, ପର୍ଲ ଯାକ ଲାଗିଛି, ଏଇଠି ଗୋଟେ ଷ୍ଟୋନ୍ ଲାଗିଛି। ବହୁତ ସୁନ୍ଦର ଆକ୍ଚୁଆଲି ଏଇଟା। ତ ଏଇଟାକୁ ମୁଁ ପିନ୍ଧିକି ମୁଁ କହିଲି କି ନାଇଁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଉ ତାପରେ ପରେ କ'ଣ ସବୁ ଅଛି ସେସବୁ ବି ମୁଁ ଆପଣମାନଙ୍କୁ ଦେଖାଉଛି। ନେକ୍ସଟ ଏଇଠି ଦେଖନ୍ତୁ, ଏଇଟା ଗୋଟେ ହାରଟେ। ଏଇଟା ବହୁତ ସୁନ୍ଦର ଆକ୍ଚୁଆଲି ହାରଟେ। ଦେଖିପାରୁଥିବେ, ପାଖରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତାର କାମ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାର ପେଣ୍ଡେଣ୍ଟଟା ଦେଖିପାରୁଥିବେ, ବହୁତ ସୁନ୍ଦର ମାନେ କାମ ଯାକ ହେଇଛି। ଆଉ ତା ସହିତ ଏଇଠି ଗୋଟେ ତାର ଚେନ୍ ବି ଦେଇଛି, ଯେଉଁଟାକି ଏମିତି ବଲ୍ ପ୍ୟାଟର୍ନରେ ଅଛି। ବହୁତ ସୁନ୍ଦର ଲାଗେ ଏଇ ହାରଟା। ଏଇଟା ମୁଁ ବାହାଘର ଦିନ ମୋର ସକାଳୁ ବି ପିନ୍ଧିଥିଲି ଆଉ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିଲା। ମୁଁ ଏବେ ବି ପିନ୍ଧି ଦେଉଛି, ପିନ୍ଧିକି ଦେଖେଇ ଦେଉଛି କେମିତି କ'ଣ ଲାଗୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ହାରଟେ। ବହୁତ ସୁନ୍ଦର ଆକ୍ଚୁଆଲି। ବେକଟା ପୁରା ଗୋଟେ ହାର ପିନ୍ଧିଲେ ହିଁ ଭରା ଭରା ଦେଖାଯାଏ। ବହୁତ ସୁନ୍ଦର ଆକ୍ଚୁଆଲି। ତାର ପେଣ୍ଡେଣ୍ଟଟା ବି ଦେଖିପାରୁଥିବେ, ବହୁତ ହି ସୁନ୍ଦର। ତ ଏଇ ହାର ସହିତ ନା ଇୟରିଙ୍ଗସ୍ ବି ଦେଇଥିଲା, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ଇୟରିଙ୍ଗସ୍ ଯାକ ବି ବହୁତ ସୁନ୍ଦର। ଯେମିତି ତାର ପେଣ୍ଡେଣ୍ଟର ଡିଜାଇନଟା, ସେଇ ଟାଇପ୍ର ହିଁ ଏଇ ଡିଜାଇନଟା ବି ବହୁତ ସୁନ୍ଦର ଲାଗେ। ଇୟରିଙ୍ଗସ୍ ଗୁଡ଼ା ପୁରା ଭରା ଭରା ଲାଗେ। ଆଉ ମୁଁ ମ୍ୟାକ୍ସିମମ୍ ମାନେ ଶାଢ଼ୀ ଫାଢ଼ୀ ପିନ୍ଧିଲେ ନା ଏଇ ଇୟରିଙ୍ଗସ୍ ଯାକ ପିନ୍ଧେ, କାହିଁକି ବହୁତ ହି ପ୍ରିଟି ଆଉ ବହୁତ ନା ଗୋଟେ ମାନେ ଲାଗେ ଯେମିତି ପୁରା ଭରିଗଲା ଭଳିଆ। ସେଇଥିପାଇଁ ମୋତେ ଏଇଟା ବହୁତ ପସନ୍ଦ। ଏକ୍ଜାକ୍ଟଲି ପେଣ୍ଡେଣ୍ଟ ସହିତ ପୁରା ମ୍ୟାଚ୍। ଏଇ ଯେଉଁ ଇୟରିଙ୍ଗସ୍ ଆଉ ହେଉଛି ନେକଲେସ୍ ସେଟ୍ଟା ନା ମୋତେ ପାଖାପାଖି 1600 ଏବଭ୍ ନେଇଥିଲା, 2000 ଭିତରେ ଥିଲା। ମୁଁ ଯେଉଁଦିନ ଏଇଟା କିଣିବା ପାଇଁ ଯାଇଥିଲି, ଆଉ ଗୋଟେ ବି ସେମ୍ ପିସ୍ ଥିଲା, ବଟ୍ ତାର ଯେଉଁ ପେଣ୍ଡେଣ୍ଟ ସେଟ୍ଟା ଆଉ ହେଉଛି ତାର ଇୟରିଙ୍ଗସଟା ଏଇଠି ସ୍କୋୟାର ଥିଲା। ଏଇଟା ଓଭାଲ ଟାଇପ୍ର ଅଛି, ରାଉଣ୍ଡ ଟାଇପ୍ର, ଏଇଟା ଥିଲା ସ୍କୋୟାର। ତ ଏଇଟା ରହିଲା ମୋର ପ୍ରଥମ ନେକଲେସ୍ ଆଉ ଇୟରିଙ୍ଗସର ସେଟ୍। ଚାଲନ୍ତୁ, ମୁଁ ଆଉ ଗୋଟେ ବି ଆପଣମାନଙ୍କୁ ଦେଖେଇ ଦେଉଛି ୟାପରେ। ତ ନେକ୍ସଟ ହେଉଛି ଏଇ ନେକଲେସଟା, ଯେଉଁଟାର କି ଇୟରିଙ୍ଗଟା ମୁଁ ପିନ୍ଧିଛି, ଆପଣମାନଙ୍କୁ ଦେଖେଇଲି। ବହୁତ ହି ସୁନ୍ଦର ଏଇ ନେକଲେସଟା, ବଟ୍ ଅନଫର୍ଚୁନେଟଲି ମୁଁ ଏଇଟା ମୋ ବାହାଘର ଦିନ ପିନ୍ଧି ପାରିନଥିଲି, କାହିଁକି କେଉଁଠି ରଖିଦେଇଥିଲି ହିଁ ମୁଁ ଖୋଜି ଖୋଜିକି ଜମା ବି ପାଇଲିନି। ଏଇଟା ବହୁତ ହି ସୁନ୍ଦର ନେକଲେସଟା, ତାର ପେଣ୍ଡେଣ୍ଟଟା ବି ବହୁତ ସୁନ୍ଦର। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ତାର କାମଟା, ଖାଲି ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାର ଯେଉଁ ମାନେ ଚେନ୍ର ଡିଜାଇନଟା ବି ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର। ଆଉ ସବୁ ଯାକ ମୁଁ ମ୍ୟାଚ୍ କରି କରି ଆଣିଥିଲି। ଯେମିତି ଏମିତି ସବୁ ବଲ୍ ବଲ୍ ହେଇଛି ନା, ଏଇଠି ବି ବଲ୍ ବଲ୍ ହେଇଛି, ଦେଖିପାରୁଥିବେ। ଏଇ ନେକଲେସ୍ ପଛରେ ନା ଗୋଟେ ଷ୍ଟୋରି ଅଛି। ଯେଉଁଦିନ ମୁଁ ଏଇଟା କିଣିବା ପାଇଁ ଯାଇଥିଲି, ଅଲରେଡ଼ି ଜଣେ ୟାକୁ ଚୁଜ୍ କରିକି ଫାଇନାଲାଇଜ୍ କରିକି ଯାଇଥିଲେ। ତ ମୋତେ ଦେଖିକି ତ ବହୁତ ପସନ୍ଦ ଆସିଯାଇଥିଲା। ତ ସେକେଣ୍ଡ ପିସ୍ ବି ଆଉ ତାଙ୍କ ପାଖରେ ନଥିଲା। ତ ମୁଁ ତାଙ୍କୁ କହିଥିଲି କି ଯଦି ସେ କିଛି କ୍ୟାନସେଲ୍ କରନ୍ତି କି କ'ଣ, ତାହେଲେ ମୋତେ ପ୍ଲିଜ୍ ଆପଣମାନେ ଇନଫର୍ମ କରିଦେବେ। ମୁଁ ତାଙ୍କୁ ଫୋନ୍ ନମ୍ବର ବଗେରା ଦେଇକି ଆସିଥିଲି। ତ ସିଏ ମୋର ମାନେ ସେଇଟା ମୁଁ ଲକି କି କ'ଣ ମୁଁ କହିପାରିବିନି। ତ ଆକ୍ଚୁଆଲି ସିଏ କ୍ୟାନସେଲ୍ କରିଦେଲେ ନା, ନେବା ପାଇଁ ଆସିଲେନି। ତ ସିଏ ପୁଣି ମୋତେ ଫୋନ୍ କରିକି କହିଲେ, ମୁଁ ଯାଇକି ନେଇକି ଆସିଥିଲି ଏଇଟା। କିନ୍ତୁ ଏମିତି ହେଲା କି ମୁଁ ମୋ ବାହାଘର ଦିନ ଏଟାକୁ ପିନ୍ଧି ବି ପାରିଲିନି, କାହିଁକି କେଉଁଠି ରଖିଦେଇଥିଲି, ମୋତେ ମିଳିଲାନି। ବହୁତ ସୁନ୍ଦର ପିସ୍ଟା, ଆଜି ମୁଁ ପିନ୍ଧି ଦେଉଛି। ପିନ୍ଧିକି ଆପଣମାନଙ୍କୁ ଦେଖେଇଲେ ଯାଇକି ଆପଣମାନେ ଜାଣିପାରିବେ କି ମୁଁ ଦେଖେଇଲି ଆପଣମାନଙ୍କୁ। ୟା ସହିତ ଯେଉଁ ଇୟରିଙ୍ଗଟା ମୁଁ ସେଇଟା ଅଲରେଡ଼ି ମାନେ ପିନ୍ଧିଛି।
ଆଉ ତାର ନେକଲେସ୍ ହେଉଛି ଏଇଟା। ଆର ଯେଉଁ ଇୟରିଙ୍ଗସଟା ବି ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଏ। ମୁଁ ଖୋଲିକି ପିନ୍ଧିକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ବି ପୁରା ଭରା ଭରା ଲାଗେ କାନଟା। ଆରଟା ଖୋଲିକି ଏଇଟା ହିଁ ପିନ୍ଧି ଦେଉଛି, ଭଲ ଦେଖାଯାଉଛି, ଭରା ଭରା ହିଁ ଦେଖାଯାଉଛି। ତ ଏଇଟା ହିଁ ମୁଁ ପିନ୍ଧିଥାଏ। ତ ନେକ୍ସଟ ହେଉଛି, ଚାଲନ୍ତୁ ଦେଖିବା। ତ ନେକ୍ସଟ ଏଇଟା ଦେଖନ୍ତୁ, ଏଇଟା ହେଉଛି ଯେଉଁ ବାଜୁରେ ବାନ୍ଧିବା ପାଇଁ, ମାନେ ଏଇଠି ମୁଁ ଆକ୍ଚୁଆଲି ବାନ୍ଧିଥିଲି, ଦେଖିପାରୁଥିବେ। ତ ଏଇଟା ବି ନା ସେମିତି ମୁଁ ଦେଖନ୍ତୁ, ଏଇଟା ପୁରା ବଲ୍ ବଲ୍ ହେଇଛି। ତ ସବୁ ଯାକ ଯେମିତି ମ୍ୟାଚ୍ ହେଉଥିବ, ମୁଁ ସେଇଭଳିଆ ହିଁ ନେଇକି ଆସିଲି। ମୋତେ କୁନ୍ଦନ ଟାଇପ୍ର ସେଟ୍ ବି ପସନ୍ଦ ନଥିଲା, ମୋତେ ଏମିତି ଗୋଲ୍ଡେନ୍ ଉପରେ ଯଦି ଯାହା ଥିଲା ମୋତେ ସେଇଭଳିଆ ପସନ୍ଦ ଥିଲା। ସେଥିପାଇଁ ମୁଁ ସବୁ ଗୋଟେ ଗୋଟେ ଖୋଜିକି ଆଣିଥିଲି ଯେମିତିକି ମ୍ୟାଚ୍ ହେବ। ତ ଏଇଟା ବି ଦେଖିପାରୁଥିବେ, ବହୁତ ସୁନ୍ଦର, ଏମିତି ଚକର ସେଟ୍ ଭଳିଆ ଲାଗୁଛି ନା, ଚକର ସେଟ୍ ଭଳିଆ ଲାଗୁଛି। ବଟ୍ ଏଇଟା ହେଉଛି ହାତରେ ବାନ୍ଧିବା ପାଇଁ, ଦେଖିପାରୁଥିବେ। ଚାଲନ୍ତୁ ନେକ୍ସଟ ଆଉ ଗୋଟେ ଦେଖିଦେବା। ତ ନେକ୍ସଟ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମୋର ମାଙ୍ଗ ଟୀକା, ଯେଉଁଟାକି ବହୁତ ସୁନ୍ଦର। ଦେଖନ୍ତୁ, ପାଖରୁ ଦେଖେଇ ଦେଉଛି ପୁରା ଆପଣମାନଙ୍କୁ। ବହୁତ ସୁନ୍ଦର ଏ ମାଙ୍ଗ ଟୀକାଟା, ତାର କାମ ଦେଖିପାରୁଥିବେ। ଏଗେନ୍ ଏଇଟା ବି ମୁଁ ମ୍ୟାଚ୍ କରିକି ହିଁ ଆଣିଥିଲି। ଏମିତି ଯେଉଁ ପୁନ୍ତି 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 ଟାଇପ୍ର ଅଛି ନା, ତ ଏଇଭଳିଆ ମୁଁ ମ୍ୟାଚ୍ କରିକି ଆଣିଥିଲି। ଏଇଟା ମୁଁ ପିନ୍ଧିଥିଲି ମୋର ବାହାଘରରେ। ବହୁତ ଜଣ ମାନେ ପଚାରିଛନ୍ତି କେଉଁଠୁ ଆଣିଛୁ, କ'ଣ କରିଛୁ। ତ ସବୁ ମୁଁ ଅଲଗା ଅଲଗା ଦୋକାନରୁ ଯାଇକି ନେଇକି ଆସିଥିଲି। ବହୁତ ସୁନ୍ଦର ଏଇଟା। ଆଉ ଯେହେତୁ ଗ୍ରୀନରେ ଟିକେ ମାନେ ରେଡ୍ ଟାଇପ୍ର ଅଛି ନା, ସେଇଥିପାଇଁ ବି ଆହୁରି ସୁନ୍ଦର ଲାଗୁଥିଲା। ତ ୟାକୁ ପିନ୍ଧିଲେ ବି ମୋର ହେୟାର ଖରାପ ହେଇଯିବ। ମୁଁ ବାସ୍ ଏମିତି ଖାଲି ଦେଖେଇ ଦେଉଛି ଆପଣମାନଙ୍କୁ। ଏପଟ ସାଇଡ଼୍ରେ ଏମିତି ହେଇକି ଥିଲା। ଏ ବହୁତ ସୁନ୍ଦର ମାନେ ଲାଗେ ତାର, ଦେଖିପାରୁଥିବେ କାମଟା ବହୁତ ବଢ଼ିଆ। ଦେଖନ୍ତୁ କାମଟା ଦେଖୁଛନ୍ତି ତ, ବହୁତ ସୁନ୍ଦର ଆକ୍ଚୁଆଲି ତାର କାମଟା। ପଛପଟେ ଆକ୍ଚୁଆଲି ସିନ୍ଦୁର ଲାଗି ଅଛି, କାହିଁକି ଏଇଟା ମୁଁ ପିନ୍ଧିଥିଲି ବାହାଘରରେ। ବହୁତ ସୁନ୍ଦର ଦେଖନ୍ତୁ। ତ ମୁଁ ନା ସବୁର ଡବଲ ଡବଲ ପିସ୍ ନେଇକି ଆସିଥିଲି। ଯଦି ମୋତେ ଲାଗୁଥିଲା କି ସେଇଟା ଭଲ ନ ଲାଗିବ, ସିଙ୍ଗଲ ମାଙ୍ଗଟିକା ପିନ୍ଧିବା ପାଇଁ ପଡ଼ିବ, ତ ମୁଁ ଏଇ ମାଙ୍ଗଟିକାଟାକୁ ନେଇକି ଆସିଥିଲି। ଦେଖନ୍ତୁ, ବଟ୍ ଏଇଟା ମୁଁ ପିନ୍ଧିନି। ଏଇଟା ମୁଁ ଏଇ ରିସେଣ୍ଟ ମୋର ପିଉସୀଙ୍କ ଝିଅ ବାହାଘରରେ ମୁଁ ପିନ୍ଧିଥିଲି। କେତେ ସୁନ୍ଦର ଲାଗୁଛି ନା? ତ ଏଇଟା ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର ଆକ୍ଚୁଆଲି ମାଙ୍ଗଟିକାଟା। ଏବେ ଯେଉଁ ମାଙ୍ଗଟିକାଟା ଦେଖିଲି, ତା ସହିତ ମ୍ୟାଚ୍ କରିକି ଏଇଟା ଦେଖନ୍ତୁ, ଗୋଟେ ଚୋକର ମୁଁ ନେଇକି ଆସିଥିଲି। ଏଇଟା ବି ରିସେଣ୍ଟ ସେ ପିଉସୀ ଝିଅଙ୍କ ବାହାଘରରେ ପିନ୍ଧିଲି, ସେବେରୁ ଏମିତି ହିଁ ରଖା ହେଇଥିଲା ମୋର ବାହାଘର ପାଖରୁ। ନେକଲେସ୍ ସହିତ ନା ଦୁଇଟା ଇୟରିଙ୍ଗସ୍ ବି ଦେଇଛି, ବହୁତ ହି ସୁନ୍ଦର ଲାଗେ ମୋତେ ଇୟରିଙ୍ଗସଟା। ତ ଏଇଠି ଦେଖନ୍ତୁ, ସେ ଯେଉଁ ନେକଲେସ୍ ମୁଁ ଆପଣମାନଙ୍କୁ ଦେଖେଇଲି, ତାର ଇୟରିଙ୍ଗସ୍ ସେଇ ଦୁଇଟା ବହୁତ ସୁନ୍ଦର। ପ୍ରାୟତଃ ମାନେ ମ୍ୟାକ୍ସିମମ୍ ଶାଢ଼ୀ ସହିତ ଏଇ ଦୁଇଟା କଲର୍ ମାନେ ମୋର ଚଳିଯାଏ, ବହୁତ ସୁନ୍ଦର ବି ଲାଗେ ଆଉ ବହୁତ ଲାଇଟ୍ ୱେଟ୍ ବି। ଦେଖିପାରୁଥିବେ, ବହୁତ ସୁନ୍ଦର ଏଇ ଇୟରିଙ୍ଗସଟା। ଯେହେତୁ ରେଡ଼୍ ଆଉ ଗ୍ରୀନ୍ କଲର୍ରେ ଅଛି ନା, ତ ମ୍ୟାକ୍ସିମମ୍ ଶାଢ଼ୀ ସହିତ ଏବେ ବି ଏଇଟା ମ୍ୟାଚ୍ ହେଇଥାନ୍ତା। ତ ବହୁତ ସୁନ୍ଦର ଏଇ ଇୟରିଙ୍ଗସଟା। ତ ଏଇ ଯେଉଁ ଇୟରିଙ୍ଗସ୍, ମାଙ୍ଗଟିକା ଆଉ ଯେଉଁ ମୁଁ ଏବେ ଆପଣମାନଙ୍କୁ ନେକଲେସ୍ ଦେଖେଇଲି, ଏଇ ତିନିଟା ପୁରା ମ୍ୟାଚ୍। ଦେଖନ୍ତୁ, ଏଇ ତିନିଟା ଯାକ ପୁରା ମ୍ୟାଚ୍ ହେଇଯାଉଛି। ତ ଏଇଗୁଡ଼ା ମୁଁ ଏବେ ରିସେଣ୍ଟ ମୋର ପିଉସୀଙ୍କ ଝିଅ ବାହାଘରରେ ସବୁ କିଛି ପିନ୍ଧିଥିଲି, ନହେଲେ ସେବେରୁ ଏମିତି ହିଁ ମୁଁ ଆଣିକି ବାହାଘର ପାଖରୁ ରଖା ହିଁ ଥିଲା, ମୁଁ ଜମା ବି ଏଗୁଡ଼ାକୁ ପିନ୍ଧି ନଥିଲି। ନେକ୍ସଟ ହେଉଛି ଦେଖନ୍ତୁ ଦୁଇଟା ଇୟରିଂ। ଏଇ ଦୁଇଟା ଇୟରିଂ ବି ମୁଁ ବାହାଘର ଟାଇମ୍ରେ ନେଇକି ଆସିଥିଲି, ଲେହେଙ୍ଗା ସହିତ ପିନ୍ଧିବି ବୋଲି। ଦେଖିପାରୁଥିବେ, ବହୁତ ଲାଇଟ୍ ୱେଟ୍ କିନ୍ତୁ ବହୁତ ହେଭି ଲୁକ୍ ଆସେ ୟାର। ଦେଖନ୍ତୁ, ତ ଏଇ ଦୁଇଟା ବି ମୁଁ ପିନ୍ଧି ପାରିଲିନି। ମୁଁ ଯେଉଁଟା ହାରର ସେଟ୍ ଅଛି, ମୁଁ ପରେ ଆପଣମାନଙ୍କୁ ଦେଖାଉଛି ଆଉ ଗୋଟେ, ସେଇଟା ହିଁ ପିନ୍ଧିଲି। ଏଇ ଦୁଇଟା ଇୟରିଂ ବି ବହୁତ ସୁନ୍ଦର। ଦେଖନ୍ତୁ, ମୁଁ ନେଇକି ଆସିଥିଲି ପିନ୍ଧିବା ପାଇଁ, ବଟ୍ ଏଇ ଦୁଇଟା ବି ପିନ୍ଧି ପାରିଲିନି। କିନ୍ତୁ ୟାର ଦେଖିପାରୁଥିବେ କେତେ ସୁନ୍ଦର କାମ ହେଇଛି। ଆଉ ବାହାଘର ଟାଇମ୍ରେ ମୁଁ ସେଥିପାଇଁ ସବୁ ରେଡ଼୍ ଆଉ ଗ୍ରୀନ୍ କଲର୍ କମ୍ବିନେସନ୍ରେ ଆଣିଥିଲି, ତ ଯେମିତିକି ଯାହା ସହିତ ପିନ୍ଧିଲେ ବି ମ୍ୟାଚ୍ ହେଇଯିବ। ପିନ୍ଧିଛି ଇୟରିଙ୍ଗସ୍ ଗୁଡ଼ା ମୁଁ ବହୁତ ଶାଢ଼ୀ ସହିତ ପିନ୍ଧିଛି, ବହୁତ ସୁନ୍ଦର ଲାଗେ, କାହିଁକି ଲାଇଟ୍ ୱେଟ୍ ବି ଅଛି ନା, ବହୁତ ଟାଇମ୍ ପର୍ଯ୍ୟନ୍ତ ପିନ୍ଧିକି ମୁଁ ରହି ବି ଯାଇପାରେ। ତ ଏଇଟା ରହିଲା ଦୁଇଟା ଇୟରିଂ। ତ ନେକ୍ସଟ ହେଉଛି ଏଇ ନେକଲେସଟା।
ଏଇ ନେକଲେସ୍ ପଛର ଷ୍ଟୋରି ମାନେ ଆପଣମାନେ ଦେଖିପାରୁଥିବେ, ତାର ଦିଟା ଦି ସାଇଡ଼ରୁ ପୁରା ଅଲଗା ଅଲଗା ହେଇଯାଇଛି, ଯେଉଁ ପଛ ପଟରେ ଆମର ଲାଗିକି ରୁହେ। ଆକ୍ଚୁଆଲି ଏଇ ନେକଲେସ୍ଟା ମୁଁ ମୋର ବାହାଘର ଦିନ ପିନ୍ଧିଥିଲି। ଯେତେବେଳେ ରିସେପସନ୍ ଦିନ ମୁଁ ଏଇଟା ପିନ୍ଧିବା ପାଇଁ ଭୁଲି ଯାଇଥିଲି ଆକ୍ଚୁଆଲି। ତ ଅଲରେଡ଼ି ମୋର ଜୁଡ଼ା ଫୁଡ଼ା ସବୁ ବନିଯାଇଥିଲା, ବଟ୍ ମୋତେ ଏଇ ନେକଲେସ୍ଟା ଏଗେନ୍ ପିନ୍ଧିବାର ଥିଲା। ତ ସେ ଯିଏ ମାନେ ପାର୍ଲରରେ ଆଣ୍ଟି ଥିଲେ, ତ ସିଏ କହିଲେ କି ପଛପଟୁ ୟାକୁ କଟ୍ କରିଦେଉଛି, ଆଉ ପରେ ଯେତେବେଳେ ଚାହିଁବ ଏଗୁଡ଼ା ତ ମାନେ ଏକ୍ସଟ୍ରା କିଣିବା ପାଇଁ ମିଳିଯାଏ, ଲଗେଇ ଦେଇପାରିବ। ତ ମୁଁ କହିଥିଲି ତାଙ୍କୁ ହଁ। ତ ପଛପଟୁ କଟ୍ କରିକି ସେ ପଛପଟୁ କେମିତି ଗୋଟେ ଲଗେଇ ଦେଇଥିଲେ। ଆଉ ତ ଏଇଟା ମୁଁ ମୋର ବାହାଘର ଦିନ ବି ପିନ୍ଧିଥିଲି ଆଉ ରିସେପସନ୍ରେ ବି ପିନ୍ଧିଥିଲି, କାହିଁକି ମୋତେ ବହୁତ ହି ଭରା ଭରା ଲାଗେ ଏଇ ନେକଲେସ୍ଟା, ଦେଖିପାରୁଥିବେ। ତ ଦେଖନ୍ତୁ, ପାଖରୁ ପୁରା ଦେଖିଦେଇଛି ତାର ଡିଜାଇନଟା କେମିତି। ଏଇଠି ଦେଖନ୍ତୁ, ଏଇଠି କୁନ୍ଦନ ଭଳିଆ ଲାଗିଛି, ମଝିରେ ଗୋଟେ ଷ୍ଟୋନ୍ ଲାଗିଛି। ଆଉ ଏଇ ଯେଉଁ କାମ ଗୁଡ଼ା ଆକ୍ଚୁଆଲି ବହୁତ ସୁନ୍ଦର ତାର। ଚୋକର ଟାଇପ୍ର ପିନ୍ଧିଲେ ନା ବାହାଘର ଟାଇମ୍ରେ ପୁରା ଭରା ଭରା ଲାଗେ। ଏଇ ଯେଉଁ ନେକଲେସଟା ସହିତ ନା ମାଙ୍ଗଟିକା ଆଉ ଇୟରିଂ ବି ଦେଇଛି, ସେଗୁଡ଼ା ବି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇଟା ଦେଖିପାରୁଥିବେ ତାର ମାଙ୍ଗଟିକାଟା, ଯେଉଁଟାକି ମୁଁ ରିସେପସନ୍ ଦିନ ମୋର ପିନ୍ଧିଥିଲି। ୟାର ଦେଖନ୍ତୁ, ମୁଁ ପାଖରୁ ଦେଖାଉଛି ଡିଜାଇନଟା। ଦୁଇଟା ଏମିତି ପିକକ୍ ଟାଇପ୍ର ହେଇଛନ୍ତି, ଦେଖିପାରୁଥିବେ ଏଇଭଳିଆ କିଛି ୟାର ଡିଜାଇନଟା। ଆଉ ତା ସହିତ ଦେଖନ୍ତୁ, ଏଠି ତାର ଇୟରିଂ। ଇୟରିଂ ଗୁଡ଼ା ମୁଁ ବାହାଘର ଦିନ ପିନ୍ଧିଥିଲି। ଏକ୍ଜାକ୍ଟଲି ଯେମିତି ହେଇଛି ମାଙ୍ଗଟିକାଟା, ସେଇଭଳିଆ ହିଁ ଇୟରିଂ ଗୁଡ଼ା। ଦେଖନ୍ତୁ, ଯେମିତି ମାଙ୍ଗଟିକାଟା ହେଇଛି ନା, ସେଇଭଳିଆ ହିଁ ପୁରା ଇୟରିଂ ଗୁଡ଼ା ଦୁଇଟା ଯାକ। ନେକଲେସଟା ବି ସେମ୍ ଏଇ ଟାଇପ୍ର ଡିଜାଇନ୍ ଅଛି, ପିକକ୍ ଭଳିଆ, ଯେମିତିକି ଆପଣମାନଙ୍କୁ ମୁଁ ଦେଖେଇଲି। ବହୁତ ଲାଇଟ୍ ୱେଟ୍, କଲର୍ ଏବେ ପର୍ଯ୍ୟନ୍ତ ବି ସେମ୍ ଅଛି, ଟିକେ ବି ଫେଡ଼୍ ହେଇନି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ମୁଁ ମୋର ରିସେପସନ୍ରେ ଏଇ ମାଙ୍ଗଟିକାଟା ପିନ୍ଧିଥିଲି ଆଉ ବାହାଘରରେ ଇୟରିଂ ଗୁଡ଼ା ପିନ୍ଧିଥିଲି। ତ ନେକ୍ସଟ ହେଉଛି, ଏଇଟା ହେଉଛି ମୋର ଅଣ୍ଟା ଚେନ୍। ଦେଖିପାରୁଥିବେ, ବହୁତ ଖୋଜି ଖୋଜିକି ମୁଁ ଆଣିଥିଲି। ଦେଖନ୍ତୁ, ତାର କାମ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ତାର କାମଟା ଦେଖନ୍ତୁ। ଆଉ ଯେମିତିକି କହିଥିଲି, ରେଡ଼୍ ଆଉ ଗ୍ରୀନ୍ କଲର୍ ମୁଁ ପ୍ରାୟ ସବୁ ଆଣିଥିଲି। ତ ଏବେ ପର୍ଯ୍ୟନ୍ତ ନା ୟାର କଲର୍ ଟିକେ ହେଲେ ବି ଯାଇନି। ତାର କାମଟା ସ୍ପେଶାଲି ତା କାମ ପାଇଁ ହିଁ ମୁଁ ଆଣିଥିଲି। ବହୁତ ସୁନ୍ଦର ଆକ୍ଚୁଆଲି ତାର କାମଟା। ଦେଖିପାରୁଥିବେ, ପାଖରୁ ଦେଖାଉଛି ଆପଣମାନଙ୍କୁ। ଏବେ ପର୍ଯ୍ୟନ୍ତ ନା ଗୋଟେ ଷ୍ଟୋନ୍ ଖସିଛି, ନା ତାର କଲର୍ ଯାଇଛି, କିଛି ବି ନାହିଁ। ଯେମିତିକୁ ସେମିତି ଏବେ ପର୍ଯ୍ୟନ୍ତ ପୁରା ଅଛି। ତ ଏଇଠି ଦେଖିପାରୁଥିବେ, ଏଇଭଳିଆ ଭାବରେ ଏଇଟା ରହିବ। ତ ନେକ୍ସଟ ହେଉଛି, ଦେଖନ୍ତୁ, ଏଇଟା ହେଉଛି ନୋଜ୍ ରିଙ୍ଗଟା। ଆଉ ଏବେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥିବେ, ତାର ଏମିତି ଯେମିତି ମୁଁ ନେଇକି ଆସିଥିଲି ପୁରା ଏକ୍ଜାକ୍ଟଲି ସେମିତି ଅଛି, କାହିଁକି ନା ଏଇଟା ମୋତେ ରିସେପସନ୍ ଦିନ ମୁଁ ପିନ୍ଧିବାର ଥିଲା, ବଟ୍ ମୁଁ ଏଇଠି ଘରେ ଛାଡ଼ିଦେଇକି ଯାଇଥିଲି। ଆଉ ଘର ଲୋକ ଯେତେବେଳେ ଗଲେ, ତାଙ୍କୁ କହିଥିଲି, ସେମାନେ ଖୋଜି ଖୋଜି କେଉଁଠି ବି ପାଇଲେନି, କାହିଁକି ନର୍ମାଲ ବାହାଘର ଘର ତ ଏପଟ ସେପଟ ଜିନିଷ ହେଇଯାଇଥାଏ। ଏମିତି ହିଁ ମୋ ସହିତ ହେଇଛି। ତ ମୁଁ ଆପଣମାନଙ୍କୁ ଗୋଟେ ସଜେଷ୍ଟ କରିବି, ଯଦି ବାହାଘର ଅଛି ନା, ମୁଁ ସବୁକିଛି ପୁରା ଏକଦମ ନୋଟ୍ ଡାଉନ୍ କରିକି କେଉଁଠି କେଉଁଟା ରହିବା କଥା ସେମିତି ରଖିଥିଲି। ଫିର୍ ବି ମୋର ଏପଟ ସେପଟ ହେଇଥିଲା ଟିକେ ଜିନିଷପତ୍ର। ତ ଏଇଟା ଏବେ ପର୍ଯ୍ୟନ୍ତ ସେମିତି ଅଛି। ମୁଁ ଆପଣମାନଙ୍କୁ ନା ପିନ୍ଧିକି ଦେଖାଉଛି। ଏଇଟା ଆକ୍ଚୁଆଲି ମୁଁ ରିସେପସନ୍ ଦିନ ପିନ୍ଧିବା ପାଇଁ ଆଣିଥିଲି, ଆଉ ଗୋଟେ ବାହାଘର ଦିନ ମୁଁ ଅଲଗାଟା ପିନ୍ଧିଥିଲି। ଏଇଟା ଦେଖିପାରୁଥିବେ, ପୁରା ସିମ୍ପଲ୍ ଟାଇପ୍ର ରାଉଣ୍ଡ ଅଛି ଆଉ ଷ୍ଟୋନ୍ ଅଛି, ଆଉ ତାର ଏଇଟା ଚେନ୍ଟା ଯାଇଛି। ତ ଦେଖିପାରୁଥିବେ, ଏଇଭଳିଆ କିଛି ରହିଥାନ୍ତା ତାର ଲୁକ୍ଟା, ଏମିତି ଆସିଥାନ୍ତା। ବଟ୍ କ'ଣ କରିବା, ଅନଫର୍ଚୁନେଟଲି ମୁଁ ୟାକୁ ନେଇକି ଯାଇନଥିଲି ଆଉ ଘର ଲୋକ ତାକୁ ଖୋଜି ଖୋଜି ପାଇନଥିଲେ। ବଟ୍ ଏବେ ମୋତେ ଲାଗୁଛି ବହୁତ ବେକାର ଲାଗୁଛି, କାହିଁକି ଟିକେ ବି ମେକଅପ୍ ନାହିଁ, କିଛି ନାହିଁ, ଆଉ ମୁଁ ଏଇଟାକୁ ଲଗେଇଛି। ତ ଏଇଭଳିଆ ଲୁକ୍ ତାର ଆସିଥାନ୍ତା। ଏଇଟା ବି ଯେମିତିକୁ ସେମିତି ଏବେ ପର୍ଯ୍ୟନ୍ତ ରଖାହେଇଛି। ଯଦି ଭଉଣୀ ତା ବାହାଘର ଟାଇମ୍ରେ ପିନ୍ଧିଲା ତ ଭଲ କଥା, ନହେଲେ ଇଏ ସେମିତି ହିଁ ରହିବ। ଆଉ ଗୋଟେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ମୁଁ ବାହାଘର ଦିନ କେଉଁଟା ମାନେ ନୋଜ୍ ରିଙ୍ଗ ପିନ୍ଧିଥିଲି। ଆଉ ୟା ସହିତ ମୋର ଆଜିର ଭିଡ଼ିଓଟା ମଧ୍ୟ ଏଇଠି ସରିବ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୁଁ ବାହାଘର ଦିନ ମୋର ପିନ୍ଧିଥିଲି। ବହୁତ ଛୋଟଟା, ବହୁତ କ୍ୟୁଟ୍ ଏଇଟା ଦେଖିପାରୁଥିବେ। ସେମିତି ରେଡ଼୍ ଆଉ ଗ୍ରୀନ୍ କଲର୍ର ଯେଉଁ ମାନେ ପୁନ୍ତି ଟାଇପ୍ର ଲାଗିଛି, ବହୁତ ସୁନ୍ଦର ଏଇ ପିସ୍ଟା। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇଟା ନା ମୁଁ ମୋର ବାହାଘର ଦିନ ପିନ୍ଧିଥିଲି। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ସବୁ ଯାକ ମୁଁ ଏମିତି ଯେମିତି ବଲ୍ ବଲ୍ ହେଇଥିବ ସେଇ ଟାଇପ୍ର ଆଣିଥିଲି। ତ ଏଇଟା ବି ମୁଁ ମ୍ୟାଚ୍ କରିକି ଆଣିଥିଲି ବାହାଘର ଦିନ ପିନ୍ଧିବା ପାଇଁ। ତ ବହୁତ ସୁନ୍ଦର ବି ଲାଗୁଥିଲା, ଛୋଟ ସାଇଜ୍ଟା ବହୁତ କ୍ୟୁଟ୍ ଲାଗୁଥିଲା।
ଏବେ ଏଇଟା ଆକ୍ଚୁଆଲି ଖସି ଯାଉଛି, ତାକୁ ଭଲସେ ସେଟ୍ କଲେ ରହିବ। ଯେମିତିକି ଆପଣମାନଙ୍କୁ ମୁଁ ଦେଖେଇଦେଲି ମୋର ବାହାଘର ଦିନ ମୁଁ ଆର୍ଟିଫିସିଆଲ ଜୁଏଲାରୀ ଯେତିକି କିଣିଥିଲି ସେଇ ସବୁ। ଆହୁରି ବି କିଛି କିଛି ଥିଲା ଯେଉଁଗୁଡ଼ାକି ଏପଟ ସେପଟ ହେଇଛି, ଯେମିତିକି ବ୍ୟାଙ୍ଗେଲ୍ସ, ରିଙ୍ଗ ଏଇସବୁ ଏପଟ ସେପଟ ହେଇଯାଇଛି, ସେଗୁଡ଼ା ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ବଟ୍ ଯେତିକି ମୋ ପାଖରେ ଏବେ ଆଭେଲେବୁଲ୍ ଥିଲା, ମୁଁ ସବୁଯାକ ଆପଣମାନଙ୍କୁ ଦେଖେଇଦେଲି। ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତା ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି କ୍ଲିକ୍ କରିଦେବେ। ତା ଦ୍ୱାରା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଠିକ୍ ଟାଇମ୍ରେ ଯାଇକି ପହଞ୍ଚିଯିବ।